ଏ କଳା ଟ୍ୟୁବ୍ ବସ୍ତାରେ କଣ, ଯାହାକୁ ଦେଖି ପୋଲିସ ବି ଘାବେରା। କିଛି ବୁଝାପଡୁନି। ପୋଲିସ ନିଜେ ବି ଜାଣିପାରୁନି ଇଏ ବସ୍ତା ଭିତରେ କଣ ଥିବ ବୋଲି। ଏ ବସ୍ତାଟିକୁ ଦେଖିଲେ କେତେ ଅଜବ ଲାଗୁଛି। କଳା କଳା ଭଳି ଦିଶୁଥିବା ଏ ବସ୍ତାରେ କିଏ କଣ ଭରି କରି ନେଉଥିଲା, ଯାହାକୁ ଦେଖିବା ପରେ ପୋଲିସ ସିଧା ମାଡ଼ି ବସିଲା। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ଅନେକ ପ୍ରକାରର ପ୍ରଶ୍ନ ଆସୁଥିବ ଏଭଳି ଅଜବ ବସ୍ତା ଗୁଡ଼ିକୁ ଦେଖିବା ପରେ। ବାସ୍ତବରେ ଭୋଗରାଇରେ ବିଭିନ୍ନ ଜାଗାରେ ଭୋଗରାଇ ଅବକାରୀ ଏବଂ ବାଲେଶ୍ୱର ମୋବାଇଲ ୟୁନିଟ୍ ମିଳିତ ଭାବରେ ଚଢ଼ାଉ କରିଛି। ଆଉ ଚଢ଼ାଉ ବେଳେ ୮୦୦ ଲିଟରରୁ ଅଧିକ ଦେଶୀ ମଦ ଜବତ ହୋଇଛି। ଆପଣ ଦେଖୁଥିବା ଏହିସବୁ କଳା ଟ୍ୟୁବ୍ ବସ୍ତା ଭିତରେ ଭରି ହୋଇ ରହିଛି ଲିଟର ଲିଟର ମଦ। ଆଉ ଏଥିରେ ୫ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଚୋରା ବେପାରୀମାନେ ପଶ୍ଚିମବଙ୍ଗରୁ ମଦ ଆଣି ବିକ୍ରି କରୁଥିଲେ। ଭୋଗରାଇ ବ୍ଲକ କୁକୁଡ଼ିଆ, ନୂଆଗାଁ, ସରସ୍ୱତୀପୁରରେ ଭୋଗରାଇ ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ୟୁନିଟ୍ ମିଳିତ ଭାବରେ ଚଢ଼ାଉ କରିବା ପରେ ୮୦୦ରୁ ଅଧିକ ଲିଟର ମଦ ଜବତ କରିଛି। ଆଉ ୫ ଜଣ ଚୋରା ମଦ ବେପାରୀଙ୍କୁ ବି ଗିରଫ କରି ସେମାନଙ୍କ ନାଁରେ ମାମଲା ରୁଜୁ କରିଛି। ବର୍ତ୍ତମାନ ସମୟରେ ସେମାନେ ସମସ୍ତେ ହୋଇଛନ୍ତି କୋର୍ଟ ଚାଲାଣ। ଏହି ଚୋରା ବେପାରୀମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଦେଶୀ ମଦ ଆଣି ଭୋଗରାଇ ବ୍ଲକର ବିଭିନ୍ନ ଜାଗାରେ ବେପାର କରୁଥିଲେ। ଗୋଟିଏ ପଟେ ତ ମଦ ପାଇଁ ସଂସାର ଉଜୁଡ଼ି ଯାଉଥିବା ବେଳେ ଅନେକଙ୍କର ଜୀବନ ଚାଲିଯାଉଛି, ତାପରେ ବି ଚୋରା ମଦ ଚାଲାଣ କିନ୍ତୁ ବନ୍ଦ ହେଉନି। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚୋରା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ଆଉ ଏହି ଦେଶୀ ମଦ ସବୁ ମଦ ଭାଟି ନିକଟରେ ନଷ୍ଟ କରାଯାଇଛି। ଚୋରା ବେପାରୀମାନେ ହେଉଛନ୍ତି ସରସ୍ୱତୀପୁର ଗାଁର ରାନୀ ଟୁଡୁ, ମୈନା ମାରାଣ୍ଡି, ସାତଗହଳିଆ ଗାଁର ସନ୍ତୋଷ ଟୁଡୁ, ନୂଆ ଗାଁର ବିଜୟ ମାରାଣ୍ଡି, କୁକୁଡ଼ିଆ ଗାଁର ଦିଲ୍ଲୀପ କୁମାର କର। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।